ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ପରୀକ୍ଷା ଦର୍ପଣ ପୁସ୍ତକ ଉନ୍ମୋଚନ କଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ପିଲାଙ୍କୁ ମାଗଣାରେ ମିଳିବ 700 ପୃଷ୍ଠା ସମ୍ବଳିତ ଗାଇଡ୍ ବହି। ଆଜିଠୁ ପିଲାଙ୍କ ପାଖରେ ପହଞ୍ଚିବ ପୁସ୍ତକ। କଥା ହେଲେ 150 ଫାଇନ୍। କେନ୍ଦ୍ରାପଡ଼ାର ରାଜନଗର ବ୍ଲକ ଶିଳପୋଖରୀ ଗାଁରେ କଙ୍ଗାରୁ କୋର୍ଟର ତୁଗଲକି ଫରମାନ। ଘର ଆଗରେ କମ୍ୟୁନିଟି ସେଣ୍ଟର ନିର୍ମାଣକୁ ବିରୋଧ କରିବାରୁ ପରିବାରର 8 ଜଣଙ୍କୁ ବାସନ୍ଦ ସହ ଦଣ୍ଡାଦେଶ। ଦିଲ୍ଲୀରେ ଚାଷୀଙ୍କ ଟ୍ରାକ୍ଟର ରାଲି ବେଳେ ହିଂସାକାଣ୍ଡ ମାମଲା। ଉପଦ୍ରବକାରୀଙ୍କ ଆକ୍ରମଣରେ 300 ପୋଲିସ ଆହତ। 22ଟି ମାମଲା ରୁଜୁ। ପଞ୍ଜାବ ଏବଂ ହରିୟାଣାରେ ହାଇ ଆଲର୍ଟ। ଲାଲକିଲ୍ଲାରେ ବଢ଼ିଲା ସୁରକ୍ଷା, ବନ୍ଦ ହେଲା ମେଟ୍ରୋ ଷ୍ଟେସନ ଗେଟ୍। ଆଜିଠୁ ଶ୍ରୀମନ୍ଦିର ସେବାୟତଙ୍କର ହେଉଛି କୋଭିଡ ଟେଷ୍ଟ। ପ୍ରତିଦିନ 50 ଜଣ ସେବାୟତଙ୍କର RTPCR ପରୀକ୍ଷା କରାଯିବ। ପର୍ଯ୍ୟାୟକ୍ରମେ ସମସ୍ତଙ୍କ ପରୀକ୍ଷା କରିବାକୁ ନିଷ୍ପତ୍ତି। କରୋନା ବ୍ରିଟେନ ବିରୁଦ୍ଧରେ ଭଲ କାମ କରୁଛି ସ୍ୱଦେଶୀ ଟିକା କୋଭାକ୍ସିନ୍। ICMR ଷ୍ଟଡିରୁ ଆସିଲା ରିପୋର୍ଟ। କୋଭାକ୍ସିନ୍ ନେଇଥିବା ବ୍ୟକ୍ତିଙ୍କ ଉପରେ ଗବେଷଣାରୁ ହେଲା ସ୍ପଷ୍ଟ। ଅନ୍ଧବିଶ୍ୱାସର ଅନ୍ଧଗଳିରେ ଏବେ ବି ମଣିଷ। ଗଞ୍ଜାମ ଜଗନ୍ନାଥ ପ୍ରସାଦର ଲୋମଶ ବାଳକ କାହ୍ନାର ଦେହ ସାରା ଘା ହେବାରୁ ପରିବାରକୁ 21 ଦିନ ପର୍ଯ୍ୟନ୍ତ ବାସନ୍ଦ। ଲଣ୍ଡା କରି ଭୋଜି ଦେବାକୁ କହିଲେ ଗ୍ରାମବାସୀ। ବଞ୍ଚି ଥାଉ ଥାଉ ଶିଶୁର କଲେ ଶୁଦ୍ଧିକ୍ରିୟା। ଏବଂ ପାକିସ୍ତାନ ଜେଲରୁ ମୁକୁଳିଲେ ମହାରାଷ୍ଟ୍ର ଔରଙ୍ଗାବାଦର ମହିଳା। 18 ବର୍ଷ ତଳେ ସମ୍ପର୍କୀୟଙ୍କୁ ଭେଟିବାକୁ ଯାଇଥିଲେ ପାକିସ୍ତାନ। ପାସପୋର୍ଟ ହଜିଯିବାରୁ ଗିରଫ କରି ଜେଲ୍ ପଠାଇ ଦେଇଥିଲା ପାକ୍ ପୋଲିସ।